ବିରୋଧୀଙ୍କ ସମାଲୋଚନା ପରେ ଜବାବ ରଖିଛି ବିଜେଡି। ଦଳ କହିଛି, ଅଯଥାରେ ଅର୍ଥକୁ ଅନର୍ଥ କରାଯାଉଛି। ଖାଲି କାଳିଆ ନୁହେଁ, ରାଜ୍ୟର କୃଷି ସମ୍ପର୍କିତ ନିଜସ୍ୱ ଯୋଜନାର ଭଲ ଦିଗକୁ ପିଏମ୍ କିଷାନରେ ମିଶାଇ ଗୋଟିଏ ଯୋଜନା କରିବାକୁ ପ୍ରସ୍ତାବ ଦିଆଯାଇଥିବା କହିଛନ୍ତି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ରାଜନୈତିକ ବିଶେଷଜ୍ଞଙ୍କ ମତରେ ଚାଷୀଙ୍କ ହିତ ପାଇଁ ଦୀର୍ଘମିଆଦୀ ଯୋଜନା କରାଯାଉ। ସର୍ବଦଳୀୟ ବୈଠକ ଡକାଇ ରାଜ୍ୟ ଏବଂ କେନ୍ଦ୍ର ସରକାର ଏକାଠି ନିଷ୍ପତ୍ତି ନିଅନ୍ତୁ। କାଳିଆ ଯୋଜନା ପାଇଁ ବର୍ତ୍ତମାନ ସୁଦ୍ଧା 75 ଲକ୍ଷ ଚାଷୀ ଆବେଦନ କରିଥିବା ବେଳେ ପ୍ରଥମ କିସ୍ତିରେ ପାଖାପାଖି 51 ଲକ୍ଷ ଚାଷୀଙ୍କୁ ମିଳିଛି କାଳିଆ ଟଙ୍କା। ଅବଶିଷ୍ଟ ଚାଷୀଙ୍କ ଦରଖାସ୍ତ ଯାଞ୍ଚ ଚାଲୁଥିବା ବେଳେ ପିଏମ୍ କିଷାନ ଯୋଜନା ସହ ମିଶ୍ରଣ ପ୍ରସ୍ତାବ କାଳିଆର ଭାଗ୍ୟକୁ ନେଇ ଅନିଶ୍ଚିତତା ସୃଷ୍ଟି କରିଛି।
ତେଣୁ କାଳିଆ ଏକ ବ୍ୟାପକ ଯୋଜନା। ସେ ଯୋଜନା ତୁଳନାରେ ଯେଉଁ ପିଏମ୍ କିଷାନ ଯୋଜନା ଏକ କ୍ଷୁଦ୍ର ଯୋଜନା, ସଂକୁଚିତ ଯୋଜନା, ଯେଉଁମାନେ ନିଜ ନିଜ ରାଜ୍ୟରେ ସ୍ୱତନ୍ତ୍ର ଯୋଜନାମାନେ କରୁଛନ୍ତି। ମୋର ପ୍ରସ୍ତାବନା ଥିଲା ଯେ କେନ୍ଦ୍ର ସରକାର ସବୁ ରାଜ୍ୟ ସରକାରମାନଙ୍କ ସହିତ ଆଲୋଚନା କରନ୍ତୁ ଏବଂ ଯେପରି କାଳିଆ ଯୋଜନାର ଅନେକ ଭଲ ଦିଗ ଅଛି, ତାହା ଅନ୍ୟ ଅନେକ ଯୋଜନାରେ ନାହିଁ, କୃଷି ଓ କୃଷକ ସମ୍ପର୍କିତ ଯୋଜନାରେ। ତେଣୁ କାଳିଆ ଯୋଜନାକୁ କେନ୍ଦ୍ର ଯୋଜନା ସହିତ ମର୍ଜ କରିବା ପାଇଁ ମୁଁ କହିନାହିଁ। ଏସବୁ ଭଲ ଜିନିଷମାନଙ୍କୁ ନେଇ କେନ୍ଦ୍ର ସରକାର ଏକ ସୁନ୍ଦର ଯୋଜନା ତିଆରି କରନ୍ତୁ, in consultation and with the consent of the concerned state.